ଆଉ ଭାଗବତ ଲେଖା ଦେଇଛନ୍ତି ଲାବଣ୍ୟ କଳଉ ଲାବଣ୍ୟ କେଶ ଧାରଣମ, କି କଳୀ ଯୁଗରେ ଯୋଉ ପିଲାମାନେ ଆସିବେ, ଲୋକମାନେ ଆସିବେ, ତାଙ୍କର ଲାବଣ୍ୟମ କେଶ ଧାରଣମ, ସେ କେଶକୁ ଧାରଣ କରିବାଟା ହିଁ ଲାବଣ୍ୟ ବୋଲି ଭାବିବେ। କେଶଟାକୁ ଧାରଣ କରିବା ପାଇଁ ଷ୍ଟାଇଲ। ଦେଖ କେତେ ସବୁ କଟାକଟି। ସେ ଗୋଟେ ପିଲାଟା ଥିଲା, ସେ ତାର କାଟିକି ଯାଇଥିଲା ଚୁଟି। ମୁଁ କହିଲି, ମୁଁ ଭାବିଲି ବୋଧେ କଣ କହିଲ, ଦେଖିନା ଗୋଟେ କଟ୍ କରୁଛନ୍ତି, ଏମିତି କଟ୍ ହେଇକି ଯାଉଛି, ଏଇ ସାଇଡ୍ କାଟି ଦେଇଥିବେ, ଏଇଟା ଥିବ। ମୁଁ ଭାବିଲି ବୋଧେ 20 ଟଙ୍କା ନଉଛି ଚୁଟି କାଟିବା ପାଇଁ। ମୁଁ ଭାବିଲି ବୋଧେ 10 ଟଙ୍କା ନେଇକି ଯାଇଛି କଣ, ଅଧା କାଟି ଦେଇଛି ଆଉ ଅଧା ରଖିଛି। ଆଉ ତାପରେ ତାକୁ ପଚାରିଲା, ସିଏ କହୁଛି 130 ଟଙ୍କା ନେଲା। ମୁଁ କହିଲି, ତୁ ଅଧିକା ପଇସା ଦେଇକି କମ୍ କେମିତି କାଟିଲା? ଏଇଟା ଗୋଟେ ଷ୍ଟାଇଲ୍, ଏଇଟା ହନି ସିଂ ଷ୍ଟାଇଲ୍ ନା। ହନି ସିଂ ମାନେ ଲୋକମାନେ ଭାବୁଛନ୍ତି ଏତେ ମ୍ଲେଚ୍ଛ ସଭ୍ୟତା ହେଇଗଲାଣି, ମାନେ ଲୋକମାନଙ୍କ ଚିନ୍ତାଧାରା ଏତେ ତଳକୁ ପଳେଇଲାଣି, ସେମାନେ ଭାବୁଛନ୍ତି ଚୁଟିଟାକୁ ସାଇଜ୍ କରି ରଖିଲେ ଆମର ଲାବଣ୍ୟ ବଢିବ। କଳି ଯୁଗରେ ଏମିତି ଲେଖା ହେଇଛି ଶାସ୍ତ୍ରରେ, କଳିଯୁଗ ଯେତେ ପ୍ରବଳ ହେଇଯିବ, ଲୋକମାନେ ଭାବିବେ କି ଆମ ଚୁଟି ହଉଛି ଆମର ସୌନ୍ଦର୍ଯ୍ୟତା। ଚୁଟି ଟିକେ ନାକୁ ଛିଣ୍ଡିଗଲା, ହେ ଭାଇ, ମୋ ଗୋଟିଏ ଦିଟା ଚୁଟି ଛିଣ୍ଡି ଯାଇଛି ଆଜି।